ଧରନ୍ତୁ ବାଇଆ ଜେନା ବନାମ ଅନନ୍ତ ଜେନା, ଲିଟୁ ମହାସୁଆର ବନାମ ଅଶୋକ ପଣ୍ଡା। ଯଦି ସେଇଟା ସବୁଦିନ ସେଇଠି ରହିକି ଦଳ ଭିତରେ ରହିକରି ଅନ୍ତର୍କନ୍ଦଳକୁ ବଢେଇବା ଅପେକ୍ଷା ସେମାନେ ଦଳ ଯଦି ଛାଡ଼ିଦେବେ, ତାହେଲେ ଦଳ ଭିତରେ ଗୋଟେ ପ୍ରେସର ଗ୍ରୁପ କମିଯିବ। କ୍ଷମତାରେ ଥିଲା ବେଳେ ଯୋଉ ଶକ୍ତି ଥାଏ, ସେ ଶକ୍ତି କ୍ଷମତାରୁ ଗଲା ପରେ ରହେ। ତ ବର୍ତ୍ତମାନ ଯୋଉ ନେତାମାନେ ଛାଡ଼ିକିରି ଯିବେ, ଯେତେ ଶୀଘ୍ର ଛାଡ଼ିକିରି ଯିବେ, ବିଜେଡି ପାଇଁ ସେତେ ମଙ୍ଗଳ। ନିର୍ବାଚନରେ ଯେତେବେଳେ ଟିକେଟ ମିଳିଲା ନାହିଁ ଅମର ଶତପଥୀ, ଅମର ଶତପଥୀଙ୍କ ପରିବାରର ପ୍ରାୟ ଅଧାରୁ ଅଧିକ ଲୋକ ବିଜେପିକୁ ଚାଲି ଯାଇଥିଲେ। ତାଙ୍କ ପୁତୁରା ଏବଂ ଅନ୍ୟମାନେ ବିଜେପିରେ ଯୋଗ ଦେଇ ସାରିଥିଲେ। ତେବେ ଅମର ବାବୁ ନିଜେ କହୁଛନ୍ତି ସେ ଦୀର୍ଘ ଦିନ ଧରି ପଲିଟିକାଲି ଆକ୍ଟିଭ ନାହାନ୍ତି। ଆଜି ମଧ୍ୟ ସେ ପଲିଟିକାଲି ଆକ୍ଟିଭ ନାହାନ୍ତି, କିନ୍ତୁ ପଲିଟିକାଲ ଷ୍ଟେଟମେଣ୍ଟ ଦଉଛନ୍ତି। ତେଣୁ ଅମର ଶତପଥୀ ହୁଅନ୍ତୁ କି ଆଉ କିଛି ବିଜେଡି ନେତା ଯୋଉମାନେ ଦଳ ଛାଡ଼ିବେ, ମୁଁ ତ ବାରମ୍ବାର କହିଛି, ୟା ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ ବାରମ୍ବାର କହିଛି ଯେ ବିଜେଡିର ଅନେକ ନେତା ଆଗାମୀ ଦିନରେ ଦଳ ଛାଡ଼ିକିରି ବାହାରକୁ ଯିବେ, ଅନ୍ୟ ଦଳକୁ ଯିବେ ଏବଂ ବିଜେଡି ପାଇଁ ତାର ଗୋଟେ ଆବଶ୍ୟକତା ମଧ୍ୟ ରହିଛି। କାରଣ ବିଜେଡିରେ ନେତାଙ୍କ ସଂଖ୍ୟା ବହୁତ ଅଧିକ, ଟିକେଟ ଆଶାୟୀଙ୍କର ସଂଖ୍ୟା ବହୁତ ଅଧିକ। ତେଣୁ ସେଥିରୁ ଯେତିକି ସଫା ହେବେ, ଯେତିକି ବା ଅନ୍ୟ ଦଳକୁ ଯିବେ, ସେଥିରେ ବିଜେଡି ପାଇଁ ସ୍ପେସ୍ ମିଳିବ। ବିଜେଡିରେ ବହୁ ଅଧିକ ନେତାଙ୍କର ଭିଡ଼ ଅଛି। ସେ ଭିଡ଼ ଯଦି କମିବ, ସେଇଟା ବିଜେଡିର ଆଭ୍ୟନ୍ତରୀଣ ଚାପକୁ କମ କରିବ। ଧରନ୍ତୁ ବାଇଆ ଜେନା ବନାମ ଅନନ୍ତ ଜେନା, ଲିଟୁ ମହାସୁଆର ବନାମ ଅଶୋକ ପଣ୍ଡା। ଯଦି ସେଇଟା ସବୁଦିନ ସେଇଠି ରହିକି ଦଳ ଭିତରେ ରହିକରି ଅନ୍ତର୍କନ୍ଦଳକୁ ବଢେଇବା ଅପେକ୍ଷା ସେମାନେ ଦଳ ଯଦି ଛାଡ଼ିଦେବେ, ତାହେଲେ ଦଳ ଭିତରେ ଗୋଟେ ପ୍ରେସର ଗ୍ରୁପ କମିଯିବ। ଆପଣ ଯେତେବେଳେ ଦଳ ଛାଡ଼ିବାର ଆପଣ ନିଷ୍ପତ୍ତି ନିଅନ୍ତି, ସେତେବେଳେ ଆପଣ ତ କିଛି କାରଣ ଦେଖେଇବେ, ବିଭିନ୍ନ କାରଣ ଆପଣ ଦେଖେଇବେ। ଆପଣ ଦଳ ଭିତରେ ରହିକରି ବିଶୃଙ୍ଖଳା ବଢେଇବେ, ଦଳ ଭିତରେ ବିଶୃଙ୍ଖଳିତ ଆଚରଣକୁ ବଢେଇବେ, ତାପରେ କହିବେ ଯେ ନାଇଁ, ଲୋକ ଆପଣଙ୍କୁ ବାଧ୍ୟ କରୁଛନ୍ତି, ଆପଣ ରହିପାରିଲେ ନାହିଁ, ଆପଣ ଅଣବିଶ୍ୱାସୀ ହେଇଗଲେ, ତେଣୁ ଆପଣ ଦଳ ଛାଡ଼ିବେ। ଦଳ ଛାଡ଼ିବାର କୌଣସି କାରଣ ନଥାଏ। ଦଳ ଛାଡ଼ିବାର ଗୋଟିଏ ମାତ୍ର କାରଣ ହେଉଛି ଯେ ଆପଣଙ୍କର ଲେନଦେନ କଣ ହିସାବ କିତାବ ହେଇଛି। ଆପଣ ଯାହା ହିସାବ କିତାବ କରିକିରି ସେଠୁ ଆସିଛନ୍ତି, ସେଇ ହିସାବ କିତାବକୁ ଦେଖିକିରି ଆପଣ ଦଳ ଛାଡ଼ନ୍ତି। ଏଇ ଯୋଉ କହନ୍ତି ଯେ ମାନେ ମୋର କର୍ମୀମାନେ ଚାହିଁଲେ ବୋଲି ମୁଁ ଛାଡ଼ିଦେଲି, ମତେ ଦଳ ଭିତରେ ରଖେଇ ଦିଆହେଲା ନାହିଁ, ମତେ କଣ ଠେସା କରାହେଲା, ଏଗୁଡାକ ହଉଛି କେବଳ ନାମମାତ୍ର କଥା। ଯେତେବେଳେ ଗୋଟେ ଦଳ ହାରେ, ସେଠୁ ଅନ୍ୟମାନେ ଦଳ ଛାଡ଼ିକିରି ଯାଆନ୍ତି। ବିଜେଡି କ୍ଷମତାରେ ଥିଲାବେଳେ ସେମାନେ ବିଜେଡିରେ ଥିଲେ। କ୍ଷମତା ବର୍ତ୍ତମାନ ବିଜେଡି ପାଖରେ ନାହିଁ, ବିଜେପି ପାଖରେ ଅଛି। ତେଣୁ କ୍ଷମତା ଯାହା ପାଖରେ ଥାଏ, ନେତାମାନଙ୍କର ଧାଡ଼ି ସେ ଦଳ ଆଡ଼କୁ ଲାଗେ। ସେଇଟା କିଛି ନୂଆ କଥା ନୁହଁ, ସେଇଟା କିଛି ନୂଆ ପ୍ରସଙ୍ଗ ବି ନୁହଁ। କ୍ଷମତାରେ ଥିଲାବେଳେ ଯୋଉ ଶକ୍ତି ଥାଏ, ସେ ଶକ୍ତି କ୍ଷମତାରୁ ଗଲା ପରେ ରହେ। ଆପଣ ବିରୋଧୀ ଦଳ ଭାବରେ ଆପଣଙ୍କୁ ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ କାମ କରିବାକୁ ପଡିବ। ଆପଣ ଚେଷ୍ଟା କରିବେ ସେମାନଙ୍କୁ ନିଜ ଭିତରେ ରଖିବା ପାଇଁ। ଯେତେବେଳେ ଦେଖିବେ ଯେ ସେମାନେ ରହିବା ପାଇଁ ଅବସ୍ଥାରେ ନାହାନ୍ତି, ଦଳର କ୍ଷତି କରୁଛନ୍ତି, ତାପରେ ସେମାନେ ଆପେ ଆପେ ବାହାରି ଯିବେ, ନଚେତ ଦଳ ସେମାନଙ୍କୁ ନିଷ୍କାସିତ କରିବ।
ମାନେ ଏଠୁ ଗୋଟେ ଲାଗୁଛି କି ଯେ ହୁଏତ ନବୀନ ପଟ୍ଟନାୟକ ଥକି ଗଲେଣି।
ନାଇଁ, ନବୀନ ପଟ୍ଟନାୟକ ଥକିବାର ତ କଣ? ନବୀନ ପଟ୍ଟନାୟକ ତାଙ୍କ ନିଜ ନେତୃତ୍ୱ ଉପରେ ଆସ୍ଥା ଅଛି। ନବୀନ ପଟ୍ଟନାୟକ ଏଠି ବସିକିରି ପ୍ରତିଦିନ ତ କାହାକୁ ବାହାର କରିବେ, କାହାକୁ ଡାକିବେ, ସେଇ କାମ କରୁନାହାନ୍ତି। ନବୀନ ପଟ୍ଟନାୟକ ତାଙ୍କର ସଂଗଠନକୁ ବଜାୟ ରଖୁଛନ୍ତି। ନବୀନ ପଟ୍ଟନାୟକ ଥକିବାର କଣ କାରଣ ଅଛି? ଯେ କାହାକୁ ନିଷ୍କାସିତ କରିବାଟା କଣ ନବୀନ ପଟ୍ଟନାୟକଙ୍କର କାମ, ନା ନବୀନ ପଟ୍ଟନାୟକ ସେଇଥିରେ ତାଙ୍କର ଶକ୍ତି ପ୍ରଦର୍ଶନ କରିବେ? କାହାକୁ ଦଳ ଭିତରେ ରଖିବେ ନ ରଖିବେ, ସେ ନିଷ୍ପତ୍ତି ଦଳର ଯୋଉ ବିଭିନ୍ନ କମିଟି ଅଛି ସେମାନେ ନେବେ। ଏବଂ ଯୋଉମାନେ ଦଳ ଛାଡ଼ିକିରି ଯିବା କଥା, କାଲି ଲେନିନ ମହାନ୍ତି କଥା କହିଲେ ଯେ ଯୋଉ ନେତାମାନଙ୍କୁ ଭଲ ଲାଗୁନି, ସେମାନେ ଦଳ ଛାଡ଼ିକି ଚାଲି ଯାଆନ୍ତୁ। That is a clear indication ଯେ we don't need you, ଆପଣଙ୍କର ଆମ ଦଳର ଆବଶ୍ୟକତା ନାହିଁ। ଏ କଥା ତ ସ୍ପଷ୍ଟ କାଲି କରିଦେଇଛନ୍ତି ସେମାନେ। ତାପରେ ବି ତାକୁ ନେଇକରି ଗଣମାଧ୍ୟମରେ ଯୋଉ ଚର୍ଚ୍ଚା ଚାଲିଛି ଯେ ସତେ ଯେମିତି ଅମର ଶତପଥୀ ଗୋଟେ ବହୁତ ବଡ କ୍ଷତି କରି ପକେଇବ। କ୍ଷତି ତ ହେଇସାରିଛି ବିଜେଡିର ଯେତିକି ହେବା। ଆଗକୁ ଆଉ କେତେ କ୍ଷତି ହେବ? କଣ କ୍ଷତି ହେବ? 2027 ବେଳକୁ ଯାଇକି ଜଣା ପଡିବ ଯେ ବିଜେଡିର କେତେ କ୍ଷତି ହେଇଛି। 2029 ନିର୍ବାଚନ ଯାଇକି ଜଣା ପଡିବ ଯେ ବିଜେଡିର ସ୍ଥିତି କଣ ହବ। ତ ବର୍ତ୍ତମାନ ଯୋଉ ନେତାମାନେ ଛାଡିକିରି ଯିବେ, ଯେତେ ଶୀଘ୍ର ଛାଡିକିରି ଯିବେ, ବିଜେଡି ପାଇଁ ସେତେ ମଙ୍ଗଳ। ଡେରି ହେବା ମାନେ ବିଜେଡି ପାଇଁ କ୍ଷତିକାରକ। ଯେ ଏଇ ନେତାମାନଙ୍କୁ ଅଟକେଇକିରି ଯଦି ରଖିବେ ଏମାନେ, ଆପଣ ଯେତେବେଳେ ଗୋଟେ ଘାକୁ ଆପଣ ଚାପି ଚାପି ରଖିବେ, ସେଇଟା ଅଧିକ ବଢିବ। ତେଣୁ ଯଦି ଘା ଅଛି, ତାକୁ ତୁରନ୍ତ ଅପରେସନ ଦରକାର। ବିଜେଡି ଯୋଉମାନେ ଛାଡିବା କଥା, ସେମାନେ ତୁରନ୍ତ ଛାଡିଦେଲେ ଭଲ। ତାଙ୍କୁ ଯଦି ଆପଣ ଅଟକେଇକି ରଖିବେ, ସେମାନେ ଦଳ ଭିତରେ ଆହୁରି ବିଶୃଙ୍ଖଳା ତିଆରି କରିବେ। ଏବଂ ଯୋଉଟା ବର୍ତ୍ତମାନ କୋଉଥିପାଇଁ ଏ କଥା ଚାଲିଛି, ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାକୁ ଚାପିବା ପାଇଁ ଏଇଟା ହଉଛି ଗୋଟେ ନୂଆ ତରିକା ଯେ ପ୍ରତିଦିନ କିଛି ବିଜେଡି ନେତାଙ୍କୁ ଏମ୍ପ୍ଲୟ କରାଯିବ। ଏବଂ ସେଥିପାଇଁ ମୁଁ ଅତି ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି ଯେ କିଛି ବିଜେଡି ବିଧାୟକ କିଛି ବିଜେପି ନେତା, କିଛି ବିଜେଡି ନେତାଙ୍କ ଘରେ ପ୍ରତିଦିନ ଯାଇକିରି ବିଜେପି ବିଧାୟକ ମାନଙ୍କର ଆଡ୍ଡା ଜମୁଛି ଆଜିକାଲି। ଏ ସମ୍ପର୍କରେ ବିଜେପି ବିଧାୟକ ମାନେ ଚାହୁଁଛନ୍ତି ଯେ ବିଜେଡି ନେତାମାନଙ୍କୁ ଇନଫ୍ଲୁଏନ୍ସ କରିକିରି ତାଙ୍କ ଦଳକୁ ଆଣିବା ପାଇଁ। କିନ୍ତୁ ବିଜେଡି ନେତାମାନେ ବିଜେପିକୁ ଆସିଲେ ବିଜେପିର ପ୍ରତିକ୍ରିୟା କଣ ହବ? ବିଜେପିର ଯୋଉ ପୁରୁଣା ନେତା ଅଛନ୍ତି ତାଙ୍କର ପ୍ରତିକ୍ରିୟା କଣ ହବ? ସେମାନେ କୋଉଠି ରହିବେ? ସେମାନେ କଣ କରିବେ? ସେଇଟା ମଧ୍ୟ ଚିନ୍ତାର ବିଷୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।